ଜଳ ସମସ୍ୟା ସମାଧାନ ନହେଲେ ବିଭିନ୍ନ ସ୍ଥାନରେ ଗ୍ରାମବାସୀ ସମୂହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମର ମହିଳାମାନେ ହାଣ୍ଡି ମାଠିଆ ରାସ୍ତାରେ ରଖି ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କ ନିର୍ବାଚନୀ ଶୋଭାଯାତ୍ରାକୁ ବିରୋଧ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଦୀର୍ଘଦିନ ହେଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଅନେକ ଗାଁର ଆବଶ୍ୟକ ସଂଖ୍ୟକ ନଳକୂପ ନାହିଁ। ପାଇପ୍ ଜଳ ବ୍ୟବସ୍ଥା ଥିଲେ ମଧ୍ୟ ପାନୀୟ ଜଳ ଗ୍ରାମରେ ପହଞ୍ଚି ପାରୁନାହିଁ। ଗ୍ରାମବାସୀମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ଓ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଜଳ ସମସ୍ୟାର ଅତିଷ୍ଠ ହୋଇ ଗ୍ରାମବାସୀମାନେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତକାଲି ପୂର୍ବାହ୍ନରେ ଧ୍ରୁବ ସାହୁଙ୍କ ନିର୍ବାଚନ ଶୋଭାଯାତ୍ରା ଖଣତା ପଞ୍ଚାୟତର ବାଲିଝରି ଗ୍ରାମ ମୁଖ୍ୟ ରାସ୍ତାରେ ଓ ପୂର୍ବଦିନ ଶ୍ରୀରାମପୁର ପଞ୍ଚାୟତର ଉଦୟପୁର ଗ୍ରାମରେ ଯାଉଥିବା ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ହାଣ୍ଡି, ମାଠିଆ, ବାଲ୍ଟି ରଖି ଶୋଭାଯାତ୍ରାକୁ ଆଗକୁ ଯିବାକୁ ଦେଇନଥିଲେ। ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବିଫଳ ହୋଇଥିଲେ। ବେଶ କିଛି ସମୟ ହଟହଟା ହେବା ପରେ ବ୍ଲକ ଚେୟାରମ୍ୟାନ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ଦଳୀୟ କର୍ମୀ ମିଶି 4 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶୋଭାଯାତ୍ରା ଆଗକୁ ଯିବାକୁ ଦେଇଥିଲେ। ଯେଉଁ ସମସ୍ୟାର ସମାଧାନ 5 ବର୍ଷ ମଧ୍ୟରେ କରାଯାଇ ପାରିନାହିଁ, ସେହି କାମ 4 ଦିନ ମଧ୍ୟରେ କରିପାରିବେ ତ ବୋଲି ପ୍ରଶ୍ନ ରଖିଛନ୍ତି ଗ୍ରାମବାସୀ। ତେବେ ଯଦି 4 ଦିନ ମଧ୍ୟରେ ଗ୍ରାମକୁ ପାଇପରେ ପାଣି ନ ଆସେ, ତେବେ ଗ୍ରାମବାସୀ ସମୂହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।